କଟୋସଠାରେ କୋରାପୁଟ ଜିଲ୍ଲାର ଲୋକ ବିକାଶ ମଞ୍ଚ ତରଫରୁ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳିତ କରାଯାଇଛି। ଏଥିରେ ନିମନ୍ତ୍ରିତ ଅତିଥି ରୂପେ ସଂଗଠନର ସଭାପତି ରାମଚନ୍ଦ୍ର ଭତ୍ରା, ସମ୍ପାଦକ ଗୋପୀନାଥ ଗୌଡ଼ା, ମହିଳା ମୋର୍ଚ୍ଚାର ସଭାପତି ତୁଳସୀ ମାଝୀ, ସମ୍ପାଦକ ଚଞ୍ଚଳା ନାୟକ, ଆଶିଷ ବେହେରା ଯୋଗ ଦେଇଥିବା ବେଳେ ଜିଲ୍ଲାର ବିଭିନ୍ନ ବ୍ଲକର ସହସ୍ରାଧିକ ସଂଗଠନ ସଦସ୍ୟ ସାମିଲ ହୋଇ ବିର୍ସା ମୁଣ୍ଡାଙ୍କର ଜୀବନୀ ଉପରେ ଆଲୋକପାତ କରିଥିଲେ। ଏ ଉପଲକ୍ଷେ ଏକ ସଚେତନା ରାଲି ବାହାର କରାଯାଇଥିଲା, ଯାହାକି ଆଗାମୀ ମାସ 9 ତାରିଖ ଦିନ ଭୁବନେଶ୍ୱରରେ 15ଟି ଜିଲ୍ଲା ପରିକ୍ରମା କରି ପହଞ୍ଚିବ ଓ ସେଇଠି ରାଜ୍ୟ ସରକାରଙ୍କ ମରେଜ ଯୋଜନାଠାରୁ ଆରମ୍ଭ କରି ଜମି କୃଷି ପଞ୍ଚାୟତ ରାଜ ଯାଏଁ ଯେଉଁ ଯୋଜନା ଗୁଡ଼ିକ ସଠିକ୍ ଲୋକ ପାଖରେ ପହଞ୍ଚି ପାରୁନି, ତା ଉପରେ ପ୍ରତିବାଦ ସଭା କରିବା ସହ ସଂଘର 15,000 ସଦସ୍ୟଙ୍କୁ ଅବଗତ କରାଯିବ ବୋଲି ସଂଘ ଆଜି ନିଷ୍ପତ୍ତି ନେଇଛି। କୋରାପୁଟରୁ ଦେବାଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।